ମୋଟର ଯାନ ଟିକସ ଆଦାୟରେ ବଡ଼ ଜାଲିଆତି ଘଟଣା। ଗୁମର ଖୋଲିଲେ ଠକେଇର ଶିକାର ବସ୍ ମ୍ୟାନେଜର। ଅଫ୍‌ଲାଇନ୍‌ରେ ଟିକସ ପଇଠ କରି ପଡ଼ିଲେ ଅଡୁଆରେ। ପ୍ରତିଦିନ ଓଡ଼ିଶାକୁ ଆସୁଛି ବାହାର ରାଜ୍ୟର ପ୍ରାୟ 400 ବସ୍। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି ଅନେକ ବସ୍। ନିୟମ ଅନୁଯାୟୀ ବାହାର ରାଜ୍ୟର ବସ୍ ଓଡ଼ିଶାରେ ପ୍ରବେଶ ପାଇଁ ଦେଇଥାନ୍ତି ଶୁଳ୍କ। ପ୍ରତି ମାସରେ ବସ୍ ମାଲିକମାନେ ଟ୍ୟାକ୍ସ ପଇଠ କରିଥାନ୍ତି। କିଲୋମିଟର ଏବଂ ବସ୍ ସେବାକୁ ଦେଖି ଭିନ୍ନ ଭିନ୍ନ ଶ୍ରେଣୀର ବସ୍ ପାଇଁ ଟିକସ ବ୍ୟବସ୍ଥା ରହିଛି। ମାତ୍ର ଏହି ଟିକସ ଆଦାୟରେ ବଡ଼ ଜାଲିଆତି ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଠକେଇ ପଛରେ କେବଳ ରାଜ୍ୟ ପରିବହନ ବିଭାଗର ଅସ୍ଥାୟୀ କର୍ମଚାରୀ ଅଛନ୍ତି ନା ରହିଛି ଆଉ କେଉଁ ବଡ଼ ବାବୁଙ୍କ ହାତ, ତାହାର ତଦନ୍ତ ପାଇଁ ଦାବି କରିଛନ୍ତି ଠକାମିର ଶିକାର ବସ୍ ମ୍ୟାନେଜର।
ମାର୍ଚ୍ଚ ମାସ ଆମେ ଦେବାକୁ ଯାଇଥିଲୁ ଟ୍ୟାକ୍ସ। ଟ୍ୟାକ୍ସ ଦେଲା ପରେ ସେ ପିଲା ଯିଏ ଆମଠୁ କ୍ୟାସ୍ ନେଲା, କାହିଁକିନା STAରେ ଆମର ଯାହା ବି ଟଙ୍କା ଜମା ହୁଏ ବାଇ କ୍ୟାସ୍, ସେମାନେ ଅନଲାଇନ୍ କିଛି ନିଅନ୍ତିନି, କ୍ୟାସ୍ ଆକାରରେ ସେମାନେ ନିଅନ୍ତି, ଆମକୁ ରିସିପ୍ଟ ଦିଅନ୍ତି। ଦେଲା ପରେ ସେ ଆମକୁ ରିସିପ୍ଟ ଦେଲା, ଅନଲାଇନ୍ ରିସିପ୍ଟ ଦେଲା। ସେ ଆମକୁ ଅନଲାଇନ୍ ରିସିପ୍ଟ ଦେଲା ପରେ ଆମେ ଜାଣିନୁ, ତାକୁ ଆମେ ବାସ୍ ଗାଡ଼ି ଚଲେଇଲୁ। ଯେତେବେଳେ ନେକ୍ସଟ ମାସ ଆମେ ପୁଣି ଟ୍ୟାକ୍ସ ଦେବାକୁ ଦେଲୁ, ଆମର ସେ ଅନଲାଇନ୍ ରିସିପ୍ଟଟା ଶୋ କଲାନି, କାହିଁକିନା ଆମର ଅନଲାଇନ୍ ରିସିପ୍ଟ ଶୋ ନ କଲେ ଆମେ ସେକେଣ୍ଡ ଟାଇମ୍ ଟ୍ୟାକ୍ସ ଦେଇପାରିବୁନି। ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେ ଯେଉଁ ଅନଲାଇନ୍ ରିସିପ୍ଟ ଆମକୁ ଦେଇଥିଲା, ସେ ଅନଲାଇନ୍ରେ ସେ ଫ୍ରଡ଼୍ କରୁଛି ପଇସା କିଛି।
ଏସ୍ଟିର ଅଭିଯୋଗ କ୍ରମେ ମାମଲାରେ ଗିରଫ ହୋଇଛନ୍ତି ଏସ୍ଟିରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ ପ୍ରୀତିରଞ୍ଜନ ସ୍ୱାଇଁ। ରାଜ୍ୟ ପରିବହନ ପ୍ରାଧିକରଣ ଅତିରିକ୍ତ କମିଶନର କହିଛନ୍ତି, ମାମଲା ସାମ୍ନାକୁ ଆସିବା ପରେ 2020 ପରଠୁ 5 ବର୍ଷର ଅଡିଟ୍ କରାଯାଇଥିଲା। କେବଳ ଜଣେ ବସ୍ ମାଲିକଙ୍କଠାରୁ ନୁହେଁ, ପ୍ରାୟ 150ରୁ ଅଧିକ ବସ୍ ମାଲିକଙ୍କ ମୋଟରଯାନ ଟିକସ ପଇଠ ହୋଇନଥିବା ଜଣାପଡ଼ିଛି। କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସନ୍ଦେହ କରାଯାଉଛି।
କାଳେ ଅନ୍ୟ କୌଣସି ଗାଡ଼ିବାଲାଙ୍କର ପଇସା ମଧ୍ୟ କାଳେ ଏପଟ ସେପଟ ହେଇଥିବ କି ଦେଇନଥିବେ ଭାବିକିରି ଆମେ ଆମ ନିଜର ଅଡ଼ିଟ୍ କଲୁ। ଅଡ଼ିଟ୍ କଲା ପରେ ଆମେ ଦେଖୁଛୁ ବହୁତ ଗୁଡ଼ାଏ ଗାଡ଼ି ବହୁତ ଦିନ ହେଲା କିଛି କିଛି ମାସ ପଇସା ଦେଇନାହାନ୍ତି, ଟ୍ୟାକ୍ସ ଦେଇନାହାନ୍ତି। ବର୍ତ୍ତମାନ ସେଗୁଡ଼ାକ ବର୍ତ୍ତମାନ ଆମ ନଜରକୁ ଆସିଛି। ଅଡ଼ିଟ୍ରେ ଏପର୍ଯ୍ୟନ୍ତ 50 ଲାଖ ଏବଭ ଆସିଲାଣି।
କେଳେଙ୍କାରୀ ପଛରେ କେବଳ ଅସ୍ଥାୟୀ କର୍ମଚାରୀ ନା ରହିଛି ଆଉ କାହାର ହାତ? ଏ ମାମଲାରେ ଆଗକୁ ତଦନ୍ତରେ କ'ଣ ଆସୁଛି ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।